କଂଗେସ ରେ ମିଶିବେ ଅପରାଜିତା। କଥା କଥାରେ ସରକାରଙ୍କୁ କରୁଥିଲେ ଶାଣିତ ଆକ୍ରମଣ। ସିଧାସଳଖ ବିଜେଡି କ୍ଷମତା କେନ୍ଦ୍ର ଉପରେ ହାଲାବୋଲ କହି ହଲଚଲ ସୃଷ୍ଟି ବି କରୁଥିଲେ। ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କୋଦାଳ ଧରି ନିଜେ କେନାଲ ବି ଖୋଳୁଥିଲେ। କେବଳ ନିଜ ସଂସଦୀୟ କ୍ଷେତ୍ର ନୁହେଁ, ପୁରା ରାଜ୍ୟରେ ବୁଲି ବୁଲି ନିଜକୁ ରାଜ୍ୟସ୍ତରୀୟ ନେତା ବୋଲି ପ୍ରମାଣିତ କରୁଥିଲେ। କଥା କଥାରେ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ କରୁଥିଲେ ସିଧାସଳଖ ଆକ୍ରମଣ। ବିଜେଡି ବି ତାଙ୍କ ଆକ୍ରମଣରେ ଆକ୍ତବାକ୍ତ ହୋଇଯାଇଥିଲା। ହେଲେ ସବୁକିଛି ଫସର ଫାଟିଗଲା। ଶେଷରେ ନିଜ ଦଳରେ ବି ହୋଇଗଲେ ଅଲୋଡ଼ା। ବିଜେପି କୋର୍ କମିଟିରୁ ବାଦ୍ ପଡ଼ିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା। କିଛିଦିନ ତଳେ ଘୋଷଣା ହୋଇଥିବା ବିଜେପି କୋର୍ କମିଟିରେ 15 ସଦସ୍ୟ, 3 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଅଛନ୍ତି। କୋର୍ କମିଟିରୁ ବାଦ୍ ପଡ଼ିବା ପରେ ତଥ୍ୟାଭିଜ୍ଞ ମହଲରେ ଏପରି ଚର୍ଚ୍ଚା ଏବେ ଜୋର ଧରିଛି। ବିଜେପି କୋର୍ କମିଟିରେ ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୟନାରାୟଣ ମିଶ୍ର, ଜୁଏଲ ଓରାମ, ବିଶେଶ୍ୱର ଟୁଡୁ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, କେଭି ସିଂଦେଓ, ସମୀର ମହାନ୍ତି, ସୁରମା ପାଢ଼ୀ, ସମ୍ବିତ ପାତ୍ର, ମାନସ ମହାନ୍ତି ରହିଛନ୍ତି। ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ସୁନୀଲ ବଂଶର, ବିଜୟପାଲି ସିଂ ତୋମାର ଓ ଲତା ଉସେଣ୍ଡି ଅଛନ୍ତି। ହେଲେ ଏଥିରୁ ବାଦ୍ ପଡ଼ିଛନ୍ତି ଅପରାଜିତା। ଖାଲି କୋର୍ କମିଟି କାହିଁକି, ନିର୍ବାଚନ କମିଟି ଓ ଶୃଙ୍ଖଳା କମିଟିରେ ମଧ୍ୟ ଅପରାଜିତାଙ୍କ ନାଁ ନାହିଁ। ତେଣୁ ବିଜେପିଠାରୁ ହତାଦର ହେବା ପରେ ଅପରାଜିତା ଏବେ କଂଗେସରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବିଭିନ୍ନ ମହଲରେ ଆଲୋଚନା ଚାଲିଛି, ଯଦି କଂଗେସରେ ବିଜେପିର ଏହି ଫାୟାର ବ୍ରାଣ୍ଡ ନେତ୍ରୀ ଯୋଗ ଦିଅନ୍ତି, କିଭଳି ନିଜର ଦବଦବା ଜାରି ରଖିବେ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।